ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନାଇଜେରିଆ ଫେରନ୍ତା ଦୁଇ ଭଉଣୀ ନୂଆ ଭ୍ୟାରିଆଣ୍ଟ ସଂକ୍ରମିତ। ରାଜ୍ୟରେ ଓମିକ୍ରନ୍ କେସ୍ 4କୁ ବୃଦ୍ଧି। ଏପଟେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟରେ ଷ୍ଟେଟସ୍ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଇଣ୍ଟରଭେନିଂ ପିଟିସନ ଦାୟର। ଜାନୁଆରୀ 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ସ୍ୱାମୀଙ୍କୁ ପାଇବା ପାଇଁ ଡିମ୍ପଲଙ୍କ ଧାରଣାକୁ ମାସେ। ସୁମିତ ତପସ୍ୱିନୀ ବିବାଦରେ ପଡୁନାହିଁ ଯବନିକା। ଗଞ୍ଜାମ ଜିଲ୍ଲାପାଳଙ୍କୁ ତଦନ୍ତ କରିବାକୁ ରାଜଭବନରୁ ନିର୍ଦ୍ଦେଶ। ଉଭୟଙ୍କୁ ଏକାଠି କାଉନସିଲିଂ କରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। 7300 ଖବରକାଗଜ ହକରଙ୍କୁ ମିଳିଲା ହକ୍। ବିତରକଙ୍କୁ 6000 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ପ୍ରଥମ ରିଲିଫ ପାଣ୍ଠିରୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଗଲା 4 କୋଟି 38 ଲକ୍ଷ ଟଙ୍କା। ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଅସ୍ତବ୍ୟସ୍ତ ଜନଜୀବନ। 5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। 10 ଡିଗ୍ରୀ ସେଲସିୟସ ତଳେ 12 ସ୍ଥାନର ସର୍ବନିମ୍ନ ତାପମାତ୍ରା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ବେଙ୍ଗାଲୁରୁରେ ହେବ ଆଇପିଏଲ୍ ମେଗା ଅକ୍ସନ। ଆସନ୍ତା ବର୍ଷ ଫେବୃଆରୀ 12 ଓ 13ରେ ଅକ୍ସନ। ଏଥର ଆଇପିଏଲ୍ରେ ସାମିଲ ହେବେ ଆଉ ଦୁଇ ନୂଆ ଟିମ୍। ବିସ୍ତୃତ ଖବରକୁ ଆସିବା। ରାଜ୍ୟରେ ଆଉ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଥିବା ଜଣାପଡ଼ିଛି। ଦୁଇ ଜଣ ଆକ୍ରାନ୍ତ ନାଇଜେରିଆ ଫେରନ୍ତା ବୋଲି ଜଣାପଡ଼ିଛି। ଦୁଇ ନୂଆ ଆକ୍ରାନ୍ତ ନାବାଳିକା ଓ ଏମାନଙ୍କ ବୟସ ଯଥାକ୍ରମେ 15 ବର୍ଷ ଓ 11 ବର୍ଷ। 13 ତାରିଖରେ ସେମାନଙ୍କ ପରିବାର ନାଇଜେରିଆରୁ ଫେରିଥିଲେ। ପରିବାରର ଅନ୍ୟ ସଦସ୍ୟମାନଙ୍କର ଟେଷ୍ଟ କରାଯାଇଛି। ତେବେ ଅନ୍ୟମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେମାନେ ସମସ୍ତେ ସଙ୍ଗରୋଧରେ ଥିଲେ। ବିମାନ ବନ୍ଦରରୁ ସିଧାସଳଖ ସେମାନେ ଟ୍ୟାକ୍ସି ଯୋଗେ ଘରକୁ ଯାଇଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସେ କହିଛନ୍ତି। ଏହାସହ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଏବେ ଜୋରଦାର ହେବ ସର୍ଭେଲାନ୍ସ। ଟିକାକରଣକୁ ଆହୁରି ବ୍ୟାପକ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ଆସିଛନ୍ତି। ଜଣେ 11 ବର୍ଷ, ଜଣେ ହେଉଛି 13 ବର୍ଷ। ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ ଚାରି ଜଣ ଆସିଥିଲେ। ତା ଦେହରୁ ଏ ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ ଦୁଇଟା, ଆଣ୍ଡ ତାଙ୍କ ବାପା ମା ନେଗେଟିଭ୍। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ଏ ଦୁଇ ଜଣ ଛୁଆ ଭଲ ବି ଅଛନ୍ତି, ସିମ୍ପଟମ୍ କିଛି ନାହିଁ, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି। ଦୁଇ ଜଣ ଝିଅ କହିଲି।
ଗୋଟିଏ ହେଲା ଟେଷ୍ଟିଂଟାକୁ କେମିତି ଅଧିକ ବଢ଼େଇବା, ଫାଷ୍ଟ ଡୋଜ୍ର ଯେତିକି ପିଟଫଲ୍ସ ଅଛି ତାକୁ କେମିତି ଆମେ କରିବା। ତୃତୀୟ ଜିନିଷ ହେଲା ଯେଉଁ ବର୍ଡ଼ର ଏରିଆ ଗୁଡ଼ାକର ଉପରେ ସର୍ଭେଲାନ୍ସ। ଆଉ ବି ଜିଲ୍ଲାପାଳମାନଙ୍କୁ ବି କାଲି ଅନୁରୋଧ କରାଯାଇଛି, ସେମାନଙ୍କ ଜାଗାରେ ବା ସେମାନଙ୍କ ଜିଲ୍ଲାରେ ଯଦି କେହି ବାହାରୁ ଆସୁଛନ୍ତି, ସେମାନଙ୍କୁ କେମିତି ସର୍ଭେଲାନ୍ସ ରାଡାରରେ ରଖାଯିବ ସର୍ଭେଲାନ୍ସ ଟିମ୍ ଦ୍ୱାରା, ସେଟା ବି ନିର୍ଦ୍ଦେଶ ଦିଆଗଲା।
ଭୁବନେଶ୍ୱରରେ ଓମିକ୍ରନ୍ ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତ ବୋଲି କହିଛନ୍ତି ବିଏମ୍ସି କମିଶନର। ବିଦେଶ ଫେରନ୍ତାଙ୍କ ଉପରେ ନଜର ରହିଛି। ବିଏମ୍ସି ପକ୍ଷରୁ ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାକିଂ ଉପରେ ଗୁରୁତ୍ୱ ଦିଆଯାଉଛି। ସଂଖ୍ୟା ବଢୁଥିବାରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆକ୍ରାନ୍ତଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କସ୍ମୋପୋଲିସ୍ ଆପାର୍ଟମେଣ୍ଟରେ ଚାରିଟି ଫ୍ଲାଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଗକୁ ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ ବିଏମ୍ସି ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ସେହିଭଳି ଷ୍ଟେସନ ପରିସରରେ ବିନା ମାସ୍କରେ ବୁଲୁଥିବା ଲୋକଙ୍କୁ ଦଣ୍ଡିତ କରାଯାଉଛି। କରୋନା ନେଇ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରେଳବାଇ କର୍ତ୍ତୃପକ୍ଷ।
ବିଗତ 2 ଦିନରେ ଆମେ 6ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏଥିପାଇଁ କରିଛୁ। 2ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଇଛି because ସେମାନେ ବିଦେଶରୁ ଫେରିଛନ୍ତି, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ଚାଲିଛି।
ଏପର୍ଯ୍ୟନ୍ତ ଆମେ ଜାଣିନୁ କି ସେମାନେ ଓମିକ୍ରନ୍ ପଜିଟିଭ୍ ଅଛନ୍ତି ନା ନାହିଁ, ବଟ୍ ସେଫ୍ଟି ଦୃଷ୍ଟିକୋଣରୁ ଆମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛୁ ଏବଂ ତାଙ୍କର ଯେଉଁ ଘର ଯେଉଁଠି ରହିଥିଲେ ସେଟାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିଛୁ। ସେହିପରି ଭାବରେ କାଲି କସ୍ମୋପଲିସରୁ କିଛି ଲୋକ ସଂକ୍ରମିତ ହେଇଥିଲେ, ସେମାନେ କେଉଁଠି ବିଦେଶକୁ ଯାଇନାହାନ୍ତି। ଯେହେତୁ ଗୋଟେ ବଡ଼ ଆପାର୍ଟମେଣ୍ଟ, ଗୋଟେ ସୋସାଇଟି ଅଛି, ତେଣୁ ସଂକ୍ରମଣକୁ ରୋକିବା ଲାଗି ଆମେ ସେଠି ମଧ୍ୟ ସେ ଇଣ୍ଡିଭିଜୁଆଲ ଫ୍ଲାଟ୍ସକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଆମେ ପରିଣତ କରିଛୁ।
ଏମାନଙ୍କର ଅଲରେଡ଼ି ଏଇଠି ଗୋଟେ ପେନାଲ୍ଟି ସିଷ୍ଟମ ଅଛି। ଷ୍ଟେସନ ପ୍ରିମାଇସେସରେ ଯଦି କାହାକୁ ଆମେ ଦେଖିଲୁ ବିନା ମାସ୍କରେ ବୁଲିଲେ, ସୋ ତାଙ୍କୁ ପେନାଲ୍ଟି ଇମିଡ଼ିଏଟଲି ଲଗେଇକିରି ତାଙ୍କୁ ପେନାଲାଇଜ କରାଯିବ। ସୋ ଏଇ ଷ୍ଟେପ୍ସ ନେଇକିରି we are trying to see that ଏତେ ଦିନ ହେଲାଣି ତ we have tried to maintain this standards. ଏବେ ଲେଭେଲ ଅଫ୍ ଲକଡାଉନ, ସେଟା ପ୍ରାଇମେରଲି ଲକଡାଉନ ପିରିୟଡ଼୍ସରେ ହେଉଥିଲା। ସୋ ଯେବେ ଯେମିତି ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ସ ଦେବ, we will follow it according.
ବିଶ୍ୱରେ ମାଡ଼ି ଚାଲିଛି ଓମିକ୍ରନ୍। ନୂଆ ଭ୍ୟାରିଆଣ୍ଟକୁ ମାତ୍ ଦେବାକୁ ଚତୁର୍ଥ ଡୋଜ୍ ଆବଶ୍ୟକ ବୋଲି ଜର୍ମାନ ସ୍ୱାସ୍ଥ୍ୟମନ୍ତ୍ରୀ କାର୍ଲ ଲୁଥରବାଚ ଜୋର ଦେଇଛନ୍ତି। ଏପଟେ ଜର୍ମାନରେ ଜୋରଦାର ହୋଇଛି ଟିକାକରଣ। 8 କୋଟି ଭ୍ୟାକ୍ସିନ୍ ଅର୍ଡର କରାଯାଇଛି। ସେଭଳି 40 ଲକ୍ଷ ନୋଭାଭ୍ୟାକ୍ସ ବି ଅର୍ଡର ଦିଆଯାଇଛି। ପୂର୍ବରୁ ବିଶ୍ୱର ପ୍ରଥମ ଦେଶ ଭାବରେ ନାଗରିକଙ୍କୁ ଚତୁର୍ଥ ଡୋଜ୍ ଦେବାକୁ ଯାଉଛି ଇସ୍ରାଏଲ। ଓମିକ୍ରନ୍ ଭ୍ୟାରିଆଣ୍ଟରୁ ବର୍ତ୍ତିବା ପାଇଁ ଇସ୍ରାଏଲ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଚତୁର୍ଥ ଡୋଜ୍ ଦେବାକୁ ଘୋଷଣା କରିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ବିଶେଷଜ୍ଞ ପ୍ୟାନେଲ ଚତୁର୍ଥ ଡୋଜ୍ ନେବାକୁ ସୁପାରିଶ କରିଛନ୍ତି। କୋଭିଡ ବଟିକାକୁ ଏଫଡିଏର ଅନୁମତି। ଆମେରିକାର ଏଫଡିଏ କୋଭିଡ ବଟିକାକୁ ଦେଲା ଅନୁମତି। ଫାଇଜରର ପ୍ୟାକ୍ସଲୋଭିଡ ବଟିକାକୁ ମିଳିଲା ଅନୁମତି। ପୂର୍ବରୁ ବ୍ରିଟେନ ମୋଲନୁପିରାଭିର ବଟିକାକୁ ଅନୁମତି ଦେଇଥିଲା। ଫାଇଜରର ପ୍ୟାକ୍ସଲୋଭିଡ 12 ବର୍ଷରୁ ଅଧିକ ଏବଂ 40 କେଜିରୁ ଅଧିକ ବ୍ୟକ୍ତି ଖାଇପାରିବେ। ମେଡିକାଲରେ ଭର୍ତ୍ତି ହେବା ଭଳି ଅବସ୍ଥା ଆସିବା ପୂର୍ବରୁ କରୋନା ଟେଷ୍ଟ କରି ଜଣେ ଘରେ ରହି ଏହି ବଟିକା ସେବନ କରିପାରିବେ। ଏନେଇ ଡାକ୍ତରଙ୍କ ପରାମର୍ଶ ନେବା ମଧ୍ୟ ଆବଶ୍ୟକ। କରୋନା ଚିହ୍ନଟ ହେବାର 5 ଦିନ ମଧ୍ୟରେ ଏହି ବଟିକା ନେବାକୁ ପଡ଼ିବ। ମମିତା ମେହେରଙ୍କ ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ପାଇଁ ହୋଇଥିବା ଆବେଦନରେ ସରକାରଙ୍କ ପକ୍ଷରୁ ସିଲ୍ କଭରରେ ପୁଣି ଏକ up to date status report ଦାଖଲ କରାଯାଇଛି। କଳାହାଣ୍ଡି ମେହେର ସମାଜ ପକ୍ଷରୁ ଏହି ମାମଲାରେ ଏକ ଇଣ୍ଟରଭେନିଂ ପିଟିସନ ପୂର୍ବରୁ ହାଇକୋର୍ଟରେ ଦାଖଲ କରାଯାଇଥିବା ବେଳେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ଅନ୍ୟ ଏକ ଇଣ୍ଟରଭେନିଂ ପିଟିସନ ଦାଖଲ ହୋଇଛି। ଜାନୁଆରୀ 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେଦିନ ମାମଲାର ବିସ୍ତୃତ ଶୁଣାଣି କରାଯିବ। ସିଲ୍ କଭରରେ ସରକାରଙ୍କ ପକ୍ଷରୁ ଆଜି ମଧ୍ୟ up to date status report ଦାଖଲ ହୋଇଛି। ତଦନ୍ତ ଚାଲୁ ରହୁଥିବାରୁ ସିଲ୍ କଭରରେ ଦାଖଲ କରାଯାଇଛି ଷ୍ଟାଟସ୍ ରିପୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ABS ନାଇଡୁଙ୍କୁ ତଦନ୍ତର ତଦାରଖ ଦାୟିତ୍ୱ ଦିଆଯାଇଛି। ମମିତାଙ୍କ ପିତା ସୁଚନ୍ଦ୍ର ମେହେର ଓ ଭାଇ ବଣ୍ଟି ମେହେର ଘଟଣାର ନିରପେକ୍ଷ ତଦନ୍ତ ଏବଂ ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରିବା ନେଇ ଏହି ଆବେଦନ କରିଛନ୍ତି। ଏହି ମାମଲାରେ ରାଜ୍ୟ ସରକାର, ପୁଲିସ ଡିଜି, ବଲାଙ୍ଗୀର ଏସ୍ପି ଓ ସିନ୍ଧକେଲା ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ପୋଲିସ ଇନଭେଷ୍ଟିଗେସନ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ କୋର୍ଟରେ, ସିଲ୍ କଭରରେ କରିଛନ୍ତି। ସେ କୋର୍ଟ ସେଇଟା ପେରୁଜ କରିବେ, କଲା ପରେ ନେକ୍ସଟ ଟାଇମ୍ କୋର୍ଟରେ ମ୍ୟାଟରଟା ଫିକ୍ସ ହେଇଛି 20/1/2022 କି। ଏବଂ ଆ ମଧ୍ୟରେ ଆଉ ଜଣେ ଓକିଲ ଆଉ ଗୋଟିଏ ଇଣ୍ଟରଭେନସନ୍ ପିଟିସନ୍ ଫାଇଲ୍ କରିଥିଲେ, ସେ କପି ଆମକୁ ଦେଇନାହାନ୍ତି। ତାଙ୍କୁ ନିର୍ଦ୍ଦେଶ ହେଇଛି କପି ଦେବା ପାଇଁ। ସେଇଟା ହେଉଛି ଭାରତ ବିକାଶ ପରିଷଦ ବୋଲି।
ଥମିବାର ନାଁ ନେଉନାହିଁ ସୁମିତ ତପସ୍ୱିନୀ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ବିବାଦ ତୁଟିବାର ନାଁ ଧରୁନାହିଁ। ଏପଟେ ଡାକ୍ତର ସୁମିତଙ୍କ ଘର ଆଗରେ ସ୍ତ୍ରୀ ତପସ୍ୱିନୀଙ୍କ ଧାରଣାକୁ ମାସେ ପୂରିଛି। ତେବେ ନ୍ୟାୟ ପାଇଁ ଗତମାସ 20 ତାରିଖରେ ରାଜ୍ୟପାଳଙ୍କ ନିକଟକୁ ଏକ ଚିଠି ଲେଖିଥିଲେ ତପସ୍ୱିନୀ। ଏହି ମାମଲାରେ ତଦନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ରାଜଭବନରୁ ଚିଠି ଜାରି କରାଯାଇଛି। ଘଟଣାର ତଦନ୍ତ କରି ଆବେଦନକାରୀଙ୍କ ସହ ରାଜଭବନକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ମାମଲା କୋର୍ଟରେ ଥିବାରୁ ଉଭୟଙ୍କୁ ବସାଇ କାଉନସେଲିଂ କରାଯିବା ଦରକାର ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିରେ ତପସ୍ୱିନୀ ଓ ପ୍ରମିଳା ରାଜି ଅଛନ୍ତି। କୋର୍ଟ ବାହାରେ ସମସ୍ୟାର ସମାଧାନ ହୋଇପାରିବ, ତେଣୁ ଉଭୟଙ୍କୁ ଏକାଠି ବସାଇ କାଉନସେଲିଂ କରାଗଲେ ସୁଫଳ ମିଳିବ ଓ ପ୍ରସ୍ତାବରେ ଆମେ ରାଜି ଅଛୁ ବୋଲି ତପସ୍ୱିନୀଙ୍କ ଓକିଲ ମଧ୍ୟ କହିଛନ୍ତି। ଏହାରି ଭିତରେ ତପସ୍ୱିନୀଙ୍କ ଓକିଲ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟରେ ଏକ ପିଟିସନ କରିଛନ୍ତି। ଆସନ୍ତା 27 ତାରିଖରେ ଏହି ଆବେଦନର ଶୁଣାଣି ହେବ। ସେପଟେ ସୁରକ୍ଷା ଦୃଷ୍ଟିରୁ ସୁମିତଙ୍କ ଘର ଆଗରେ 144 ଧାରା ଜାରି ରହିଛି।
କାଲି ମୋତେ ଲେଟର ମିଳିଲା। ସେଇ ଲେଟରରେ ଜିଲ୍ଲାପାଳଙ୍କୁ କୁହାଯାଇଥିଲା, ମାନ୍ୟବର ରାଜ୍ୟପାଳ ସାର୍ କହିଥିଲେ, ଜିଲ୍ଲାପାଳଙ୍କୁ ଦେଇଥିଲେ ଲେଟରଟା କି ଆଉ ଏ ଉପରେ ନେଇକି କିଛି ଆକ୍ସନ୍ ନେବେ, ଆଉ କ'ଣ ତାର ସଲ୍ୟୁସନ୍ ହେଉଛି ସେ ମୋତେ ଜଣେଇବେ ଆଉ ମାନ୍ୟବର ରାଜ୍ୟପାଳ ସାର୍ଙ୍କୁ ବି ଜଣେଇବେ। କିନ୍ତୁ ୟା ପୂର୍ବରୁ ମୁଁ ଜିଲ୍ଲାପାଳଙ୍କୁ ବି ସେମ୍ ଲେଟର ଲେଖିଥିଲି, କିନ୍ତୁ ସେଠି ଯେଉଁଟା ମୁଁ ଉଲ୍ଲେଖ କରିଥିଲି କି ମହିଳା ଥାନା କେମିତି ଆକ୍ସନ୍ ନେଇନଥିଲେ ଆଉ କିଭଳି ଭାବେ ମୋର କାଉନସିଲିଂକୁ ଯେଉଁ ଲେଟର ଦେଇଥିଲେ ସେଟାକୁ 498 କେସ୍ କରାହେଇଛି, ଆଉ କେମିତି ଏ ଘରେ ନିର୍ଯାତନା ଦେଉଥିଲେ, କେମିତି ମୋର ଗର୍ଭ ନଷ୍ଟ ହେଇଥିଲା, ସବୁ ବିଷୟରେ ମୁଁ ଲେଖିଥିଲି। ତାପରେ ତା ପରିବର୍ତ୍ତେ ଆକ୍ସନ୍ କ'ଣ ନିଆଯାଇଛି? କିଛି ନାହିଁ। ମୁଁ ବାସ୍ ସେତିକି ଅନୁରୋଧ କରିବି ଜିଲ୍ଲାପାଳ ସାର୍ଙ୍କୁ, ସାର୍ ଦୟାକରି ମୁଁ ଆପଣଙ୍କୁ ଯାହା ଲେଖିକି ଜଣେଇଛି ଆପଣ ତା ଉପରେ ଦୟାକରି ଆକ୍ସନ୍ ନିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ଗୋଟେ ଝିଅକୁ ନ୍ୟାୟ ମିଳିବ। ମୋ ଷ୍ଟେଜ୍ରେ ଥିବା ଯେଉଁ ଝିଅମାନେ ମୋ ଷ୍ଟେଜ୍ରେ ଥିବେ ସେମାନଙ୍କୁ ବି ଏ ଦ୍ୱାରା ନ୍ୟାୟ ମିଳିବ। ଦୟାକରି ମୋତେ ନ୍ୟାୟ ମିଳୁ।
ଆଇନରେ ଯେଉଁ ବ୍ୟବସ୍ଥା ଅଛି, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ସେକ୍ସନ୍ 2Sରେ କ୍ଲିୟର ପ୍ରୋଭିଜନ୍ ଅଛି ଯେ ସେୟାର ହୋଲ୍ଡ ହାଉସ୍ରେ ସେ ରହିପାରିବେ। ଯେଉଁଠିକି ସେ ବାହା ହେଲା ପରେ ଯେଉଁ ଘରେ ଥିଲେ ସେ ଘରେ ରହିବାର ବ୍ୟବସ୍ଥା ଅଛି। ଏବଂ ସୁପ୍ରିମକୋର୍ଟର ଦୁଇଟି ନଜିର ମଧ୍ୟ ଆମେ ମାନ୍ୟବର SDJM କୋର୍ଟରେ ଦାଖଲ କରିଥିଲୁ, କିନ୍ତୁ ମାନ୍ୟବର SDJM ତାକୁ ଗ୍ରହଣ ନ କରି ସେଇ ଯେଉଁ ଅର୍ଡ଼ର କରିଥିଲେ ସେ ଅର୍ଡ଼ରଟା ଆଇନ ସଙ୍ଗତ ନୁହଁ ବୋଲି ତାକୁ ଆମେ ଚ୍ୟାଲେଞ୍ଜ କରିକି ଜିଲ୍ଲା କୋର୍ଟରେ ଏକ ଅପିଲ ଫାଇଲ୍ କରିଛୁ। ସେ ଅପିଲ ଆସନ୍ତା 27 ତାରିଖ ଦିନ ଶୁଣାଣି ପାଇଁ ରହିଛି। ମାନ୍ୟବର ଜିଲ୍ଲା ଜଜ୍ ଯାହା ରାୟ ଦେବେ ସେଇ ରାୟ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଆମେ ଯେଉଁ SDJM ଯେଉଁ ଆଇନ ସଙ୍ଗତ ଅର୍ଡ଼ର କରିନାହାନ୍ତି ତାକୁ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ତା ଉପରେ ଶୁଣାଣି କରିକି ସେ ତାଙ୍କ ରାୟ ପ୍ରଦାନ କରିବେ।
27 ତାରିଖରେ ତ ତା ଶୁଣାଣି ଅଛି ଆଜ୍ଞା। ପିଟିସନକୁ ରିଜେକ୍ଟ ପରେ ସେମାନେ ଯେଉଁ ଯାଇଛନ୍ତି, ଯାହା ଜିଲ୍ଲା କୋର୍ଟ ବିଚାର କରି ଯାହା ଅର୍ଡ଼ର କରିବେ। ଆଉ ନାଇଁ, ଆମକୁ ତ କିଛି ନୋଟିସ୍ ସର୍ଭ ହେଇନି କି ଆଜ୍ଞା। କ'ଣ ପାଇଁ ଯାଇଛନ୍ତି ସେ କ'ଣ ନାହିଁ, ସେ ହିଁ ତାର କ୍ଲାରିଫିକେସନ୍ ଦେଇପାରିବେ। ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି ଜିଲ୍ଲା ଜଜ୍ଙ୍କ ପାଖରେ, ସେ ଯାହା କରିବେ ତାକୁ ବେସ୍ କରି ଅର୍ଡ଼ର କରିବେ। ଆଉ ନାଇଁ, ସେ କେତେ ଦିନ ପାଇଁ ଛୁଟି ନେବେ କ'ଣ ସେ ଉପରେ ତ ମୁଁ କିଛି କ୍ଲାରିଫିକେସନ୍ ନେଇନି। ଯେତିକି ଜାଣିଛି ତାଙ୍କ ଦେହ ଅସୁସ୍ଥ ଅଛି, ସେ ଛୁଟି ନେଇପାରନ୍ତି।
ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ କୌଣସି ଆସନ ସଂରକ୍ଷଣ ରହିବ ନାହିଁ। ଓବିସିଙ୍କ ପାଇଁ ସଂରକ୍ଷିତ ଆସନ ଅଣସଂରକ୍ଷିତ କରାଯିବ। ଡିସେମ୍ବର 6ରେ ମହାରାଷ୍ଟ୍ରର ଏକ ମାମଲାରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 17ରେ ମଧ୍ୟପ୍ରଦେଶର ଅନ୍ୟ ଏକ ମାମଲାରେ ଆସିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେହି ଦୁଇ ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟ ସରକାର ବିଜ୍ଞପ୍ତି ବାହାର କରିବେ। ଯେଉଁଠି ପଛୁଆ ବର୍ଗ ସଂରକ୍ଷଣ ଥିବ ତାହା ସାଧାରଣ ବର୍ଗକୁ ଆସିବ। ଓବିସି ସଂରକ୍ଷଣ ପାଇଁ ଟ୍ରିପଲ ଟେଷ୍ଟ କଥା ଉଲ୍ଲେଖ କରିଛନ୍ତି ସୁପ୍ରିମକୋର୍ଟ। ମଧ୍ୟପ୍ରଦେଶ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ରହିତାଦେଶ ରହିଛି। ଓବିସି ଆସନ ସଂରକ୍ଷଣରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାରେ ଟ୍ରିପଲ ଟେଷ୍ଟରୁ କେବଳ କମିଶନ ବସିଛି। ଓଡ଼ିଶାରେ ଦ୍ୱିତୀୟ ଟେଷ୍ଟ ତଥ୍ୟ ସଂଗ୍ରହ ହୋଇନାହିଁ। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି ବାହାରିବ। ଓବିସିଙ୍କ ପାଇଁ ସଂରକ୍ଷଣ ନଥିଲେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଓବିସିଙ୍କୁ ପ୍ରାଧାନ୍ୟ ଦେବ ବୋଲି କହିଛି।
ଯେହେତୁ ଓବିସିରେ କୌଣସି ଜନଗଣନା ନାହିଁ, ତେଣୁକରି ଓବିସି ରିଜର୍ଭେସନ୍ ରହିବ ନାହିଁ। ସେଇଆକୁ ଆଧାର କରିକି ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଓବିସିଙ୍କ ପାଇଁ କୌଣସି ରିଜର୍ଭେସନ୍ ରହିବନି, ଓବିସି ସିଟ୍ଟା ଅନରିଜର୍ଭ ସିଟ୍ ହେବ। କି ଆମେ ଓବିସିକୁ ଅଗ୍ରାଧିକାର ଦେଇକି ଓବିସିଙ୍କ ପାଇଁ ରିଜର୍ଭେସନ୍ ନଥିଲେ ବି ବିଜୁ ଜନତା ଦଳ ଓବିସିକୁ ଅଗ୍ରାଧିକାର ଦେଇକି ଓବିସି ପ୍ରାର୍ଥୀମାନଙ୍କୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିବ।
କମିଶନର ଦାୟିତ୍ୱ ହେଉଛି ସେ ଜନସଂଖ୍ୟା ଓବିସି ମାନଙ୍କର କେତେ ସେଟା ଦର୍ଶାଇବେ, ତା ଆଧାରରେ କେତେ ପ୍ରତିଶତ ସଂରକ୍ଷଣ ହେବ ସ୍ଥିର ହେବ। କିନ୍ତୁ ସେ କଥା ସେ ଦର୍ଶାଇ ନାହାନ୍ତି ବୋଲି ହାଇକୋର୍ଟରେ କହିବା ପରେ ହାଇକୋର୍ଟ ଏଭଳି ଜଜମେଣ୍ଟ ଦେଇଛନ୍ତି।
50 ବର୍ଷରୁ ଅଧିକା ଆମେ ଓବିସି, ଆମ ପ୍ରତି ଅନ୍ୟାୟ କରାଯାଇଛି, ଘୋର ଅନ୍ୟାୟ କରାଯାଇଛି। ଆମେ ଘୋର ନିନ୍ଦାବାଦ କରୁଛୁ। ଆମ ହକ୍, ଆମ ଦାବି, କୋଟା, ଆମର ଓବିସି କୋଟା ତୁରନ୍ତ ଦିଅ ସବୁ କ୍ଷେତ୍ରରେ। ତା ନହେଲେ ଓବିସି ଭାଇମାନେ ଏକ ହେବୁ, ୟାର ଜବାବ ଦେବୁ।
ପୋଲିସ ହାତରେ ବସ୍ ଲୁଟେରା ଗ୍ୟାଙ୍ଗ। 3 ଜଣ ବସ୍ ଲୁଟେରାଙ୍କୁ ଧରିଲା ଶହୀଦନଗର ପୋଲିସ। ସେମାନଙ୍କ ନିକଟରୁ 6000 ଟଙ୍କା ଜବତ କରାଯାଇଛି। ଏହି ଗ୍ୟାଙ୍ଗ କଟକ ଭୁବନେଶ୍ୱର ବସ୍ରେ ଯାତ୍ରୀଙ୍କଠାରୁ ଟଙ୍କା ଏବଂ ମୂଲ୍ୟବାନ ଜିନିଷ ଲୁଟୁଥିଲେ। ଗ୍ୟାଙ୍ଗର ମୁଖ୍ୟ ଶେଖ ରାଜା ନାଁରେ ବହୁ ଅପରାଧିକ ମାମଲା ରହିଥିବା କହିଛନ୍ତି ଏସିପି ସଞ୍ଜୀବ ଶତପଥୀ।
କିଛି ଅପରାଧୀ ଆର୍ଟିଫିସିଆଲି ଯେଉଁ ଜାମ୍ କ୍ରିଏଟ୍ କରନ୍ତି, ତାଙ୍କ ଭିତରେ ଭିଡ଼ ସୃଷ୍ଟି କରି ତାଙ୍କ ପକେଟରୁ 3000 ଟଙ୍କା ନେଇଯାଇଥିଲେ। ଆଉ ସେମାନେ ଡିକ୍ୟାମ୍ପ କଲାବେଳକୁ ଯିଏ କମ୍ପ୍ଲେନାଣ୍ଟ ଥିଲେ ସସ୍ପେକ୍ଟ କରିକି ସେଠି ହାଲ୍ଲା କଲା ପରେ ଇମିଡ଼ିଏଟଲି ପୋଲିସ ଇଣ୍ଟରଭେନ୍ସନରେ 3 ଜଣଙ୍କୁ ଧରାହେଇଛି।
ସେ 3 ଜଣ ହେଉଛନ୍ତି ବିଞ୍ଝାରପୁରର ଲୋକ। ସେଥିରୁ ତାଙ୍କର ଯିଏ ମୁଖିଆ ଅଛି ଶେଖ ରାଜା, ତାକୁ ମଧ୍ୟ ଗିରଫ କରାଯାଇଛି। ଏମାନଙ୍କର ମୋଡସ୍ ଅପରେଣ୍ଡି ହେଉଛି, ଏମାନେ ଯେଉଁ ସିଟି ବସ୍ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁଟା କମ୍ୟୁଟ୍ କରୁଛି, ସେମାନେ ମୋଷ୍ଟଲି କଟକରୁ ଭୁବନେଶ୍ୱର ଆଉ କଟକରୁ ଚଣ୍ଡିଖୋଲ ଭିତରେ ଅପରେଟ୍ କରନ୍ତି। ତାଙ୍କର ଗ୍ୟାଙ୍ଗରେ ଅନ୍ୟ ବହୁତ ଲୋକ ଅଛନ୍ତି।
ହକରଙ୍କୁ ହକ୍, ଖବରକାଗଜ ବିତରକଙ୍କୁ ସ୍ୱତନ୍ତ୍ର କୋଭିଡ ଆର୍ଥିକ ସହାୟତା। ହକରମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସେମାନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିବା ସହିତ ଅଣସଂଗଠିତ କ୍ଷେତ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସହାୟତା ପାଇଁ ରାଜ୍ୟର 7300 ହକରଙ୍କ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରାଯାଇ ପଞ୍ଜୀକୃତ କରାଯାଇଛି। ପ୍ରତ୍ୟେକ ପଞ୍ଜୀକୃତ ହକର 6000 ଟଙ୍କା ଲେଖାଏଁ ସହାୟତା ପାଇଛନ୍ତି। ସମୁଦାୟ 4 କୋଟି 38 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଏହି ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି। ହକରଙ୍କ ପାଇଁ ଏଭଳି ଯୋଜନା ସାରା ଭାରତରେ ପ୍ରଥମ। ସେଭଳି ହକରଙ୍କ କାମ କରିବା ପାଇଁ ୱାର୍କସିଟ୍ ପ୍ରସ୍ତୁତ ହେବ। ଏଥିପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡେଟାବେସ୍ ପ୍ରସ୍ତୁତ କରାଯିବ। ହକରଙ୍କ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ସହାୟତା ସହ ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କୁ 1.5 ଲକ୍ଷ ଟଙ୍କା ମିଳିବ। ଏହି ସହାୟତା ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହକରମାନେ ହେଉଛନ୍ତି ଖବରକାଗଜ ଓ ପାଠକମାନଙ୍କ ମଧ୍ୟରେ ସେତୁ। ଖରା, ବର୍ଷା, ଶୀତ ସବୁ ସମୟରେ, ଏପରିକି କୋଭିଡ ମହାମାରୀ ସମୟରେ ମଧ୍ୟ ସେମାନେ ନିଜ ଦୁଃଖ କଷ୍ଟକୁ ଭୁଲି ପାଠକମାନଙ୍କୁ ଖବରକାଗଜ ଯୋଗାଇଛନ୍ତି। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଚାହିଦା କମି ନାହିଁ ବୋଲି ସେ କହିଛନ୍ତି।
ଆମର ଖବରକାଗଜ ହକରମାନଙ୍କୁ ତାଙ୍କ ହକ୍ ଦେଇ ମୁଁ ବହୁତ ଖୁସି। ଆଜି ଆପଣମାନେ ସୋଶାଲ ସିକ୍ୟୁରିଟି ସ୍କିମରେ ସାମିଲ ହୋଇପାରିଛନ୍ତି। ଏହା ସାରା ଦେଶରେ ପ୍ରଥମ। ଖରା, ବର୍ଷା, ଶୀତ, ଏପରିକି କୋଭିଡ ଇନଫେକ୍ସନକୁ ପଛରେ ପକାଇ ଆପଣମାନେ କାମ କରି ଚାଲିଛନ୍ତି। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଡିମାଣ୍ଡ କିଛି କମ୍ ନାହିଁ। ଖବରକାଗଜ ଓ କଷ୍ଟମରମାନଙ୍କ ମଧ୍ୟରେ ଆପଣମାନେ ହେଉଛନ୍ତି ସେତୁ। ମୁଁ ଜାଣି ଖୁସି ଯେ ସାରା ରାଜ୍ୟରେ 7000ରୁ ଅଧିକ ହକର ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତଙ୍କୁ ସ୍ପେଶାଲ କୋଭିଡ ଆସିଷ୍ଟାନ୍ସ ଭାବରେ 6000 ଟଙ୍କା ଲେଖାଏଁ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଆସିଷ୍ଟାନ୍ସ ଦିଆଯାଉଛି। ଏହା ସହିତ ଆପଣମାନଙ୍କୁ ଅନଅର୍ଗାନାଇଜଡ ସୋଶାଲ ସିକ୍ୟୁରିଟି ବୋର୍ଡରେ ସାମିଲ କରାଯାଇଛି। ଆକ୍ସିଡେଣ୍ଟାଲ ଡେଥ୍ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ନର୍ମାଲ ଡେଥ୍ କ୍ଷେତ୍ରରେ 1 ଲକ୍ଷ ଟଙ୍କା, ଡିସେବିଲିଟି କ୍ଷେତ୍ରରେ 1.5 ଲକ୍ଷ ଟଙ୍କା ଏବଂ ପାର୍ସିଆଲ ଡିସେବିଲିଟି କ୍ଷେତ୍ରରେ ମଧ୍ୟ ଆସିଷ୍ଟାନ୍ସର ବ୍ୟବସ୍ଥା କରାଯାଇଛି।
କେହି ଆମ କଥା ବୁଝୁନଥିଲେ, ଆମ ଦୁର୍ଦିନ ଦିନ କାଟୁଥିଲୁ। କୋଭିଡ଼ ମହାମାରୀ ମଧ୍ୟ ଭିତରେ ମଧ୍ୟ ଆମେ ବହୁତ ଆର୍ଥିକ ଅନାଟନ ଭିତରେ ଥିଲୁ। କିନ୍ତୁ ଯାଇ ହଉ, ନବୀନ ପଟ୍ଟନାୟକ, 5T ସଚିବ ବି.କେ. ପାଣ୍ଡିଆନ ଆମ କଥା ଶୁଣି, ଆମ କଥା ବୁଝି ଆମକୁ ଆର୍ଥିକ ସହାୟତା ଦେଉଥିବାରୁ ଆମେ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଭଲ ଖୁସି ଲାଗୁଛି। ଦେଶରେ କେଉଁ ମୁଖ୍ୟମନ୍ତ୍ରୀ ଏମିତି ଲାଗୁ କରୁନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆର୍ଥିକ ସାହାଯ୍ୟ କରିଥିବାରୁ ବହୁତ ଖୁସି ଲାଗୁଛି। ଯେଉଁ ଘୋଷଣା 6000 ଟଙ୍କା କୋଭିଡ଼ ସହାୟତା ଦେଇଛନ୍ତି, ଆଉ ଦୁର୍ଘଟଣା ବାବଦରେ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି।
ରାଜ୍ୟରେ ହାଡ଼ଭଙ୍ଗା ଜାଡ଼, ପ୍ରବଳ ଥଣ୍ଡାରେ ଥରୁଛି ପୁରା ଓଡ଼ିଶା। ରାତିରେ ଖସୁଛି ପାରଦ। 12ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରେକର୍ଡ କରାଯାଇଛି। 5 ଡିଗ୍ରୀ ସେଲସିୟସ୍ ସହିତ ଫୁଲବାଣୀ ସବୁଠୁ ଥଣ୍ଡା ସହର ପାଲଟିଛି। ଦାରିଙ୍ଗିବାଡ଼ି, କୋଇଡ଼ା ଓ ଫୁଲବାଣୀରେ ତୁଷାରପାତ ହୋଇଛି। ଶୀତଲହରୀ ଯୋଗୁଁ ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଭାରତରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଛି। ଆଇଏମ୍ଡିର ପୂର୍ବାନୁମାନ ଯୋଗୁଁ ଆସନ୍ତା 26ରୁ ଉତ୍ତର ପଶ୍ଚିମ ଭାରତ ଏବଂ ଡିସେମ୍ବର 27ରୁ କେନ୍ଦ୍ରୀୟ ଭାରତରେ ତାପମାତ୍ରା ବଢ଼ିବ। ଏ ସମୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ। ଆସନ୍ତା 7 ଦିନ ଭିତରେ ଓଡ଼ିଶା ବ୍ୟତୀତ ଦେଶର ଅନ୍ୟ କୌଣସି ରାଜ୍ୟରେ ଶୀତ ଲହରୀ ସମ୍ଭାବନା ନଥିବା କୁହାଯାଇଛି।
24 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହୋଇଛି। ପାଖାପାଖି 12ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ସର୍ବନିମ୍ନ ରାତ୍ରି ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା, ବୌଦ୍ଧ, ରାୟଗଡ଼ା ଏବଂ ବଲାଙ୍ଗୀରଠାରେ ଶୀତ ଲହରୀ ଅନୁଭୂତ ହୋଇଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ଏବଂ ନୟାଗଡ଼ଠାରେ ଶୀତ ଲହରୀ ଅନୁଭୂତ ହୋଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ବାୟୁମଣ୍ଡଳ ତଳ ଭାଗରେ ଥଣ୍ଡା ଶୁଷ୍କ ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି, ଯାହାର ପ୍ରଭାବ ଆଗାମୀ 24 ଘଣ୍ଟା ଯାଏଁ ଶୀତର ପ୍ରକୋପ ଜାରି ରହିବ। ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା 4.5 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହୁଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ବାୟୁମଣ୍ଡଳ ନିମ୍ନ ଭାଗରେ ଶୁଷ୍କ ଏବଂ ଥଣ୍ଡା ବାୟୁ ଦୁର୍ବଳ ହେଉଥିବା ବେଳେ ସମୁଦ୍ର ମଧ୍ୟରୁ ଜଳୀୟ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଧୀରେ ଧୀରେ ପ୍ରବେଶ କରିବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 2 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ କମ୍ପାନୀ ତରଫରୁ ପ୍ୟାକେଜ ଘୋଷଣା ପରେ ସ୍ୱତଃ ପ୍ରବୃତ୍ତ ଭାବେ ଗୋବିନ୍ଦପୁରର 11 ପରିବାର ଗତକାଲି ନିଜ ନିଜ ପାନବରଜ ଭାଙ୍ଗି ଜିନ୍ଦଲ କମ୍ପାନୀକୁ ନିଜ ସମର୍ଥନ କରି ଜଣାଇଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନକୁ ବିରୋଧ କରି ନୂଆଗାଁର କିଛି ଯୁବକ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରିବା ସହ ପ୍ରତିବାଦ ସଭା କରିଛନ୍ତି। ଯଦି ପ୍ରକଳ୍ପ ହେବା କଥା, ତେବେ ସମସ୍ତଙ୍କ ସହଯୋଗରେ ପ୍ରକଳ୍ପ ହେଉ ଏବଂ ଶାନ୍ତି କମିଟି ଗଠନ କରାଯାଇ ଆପୋଷ ବୁଝାମଣାରେ ପ୍ରକଳ୍ପ କରାଯାଉ, ନଚେତ୍ ଆଗାମୀ ଦିନରେ ପ୍ରକଳ୍ପକୁ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି ନୂଆଗାଁର କିଛି ଯୁବକ।
ଏଇଠି ନିଷ୍ପତ୍ତି ନେଇଛୁ ଯେ ଆମେ ପୋଲିସ ପାଖରେ ଓ ପ୍ରଶାସନ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ହେଉ କି ପ୍ରଧାନମନ୍ତ୍ରୀଙ୍କୁ ହେଉ, ଆମେ ଚିଠି ଲେଖିବୁ ଯେ କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ବିଧାନ ଅଛି, ଆଇନ କାନୁନ ବ୍ୟବସ୍ଥା ଅଛି, କିନ୍ତୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ଗୋଟେ ହିଟଲରୀ ଶାସନ, ଏକଛତ୍ରବାଦ ଶାସନ, ଡିଟେକ୍ଟର ଶାସନ ଟାଇପ୍ର ଏଇଠି ପୋଲିସ ଫୋର୍ସ ଲଗେଇ ଲୋକଙ୍କୁ ମାଡ଼ ମରାଯାଇ, ମହିଳାମାନଙ୍କୁ ଘୋଷଡ଼ା କରାଯାଇ, ସ୍କୁଲ ଛୁଆମାନଙ୍କୁ ଦାଣ୍ଡରେ ବସାଇ ଏଠି ଯେଉଁ ଟାଇପ୍ର ଦମନଲୀଳା ଚାଲିଛି, ସେ ଦମନଲୀଳାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। କଲେକ୍ଟର କହିଲେ ଯେ ସମସ୍ୟାର ସମାଧାନ କରି ଆମେ ଆପଣଙ୍କ ପାଖକୁ ପୁଣି ଆସିବୁ, କିନ୍ତୁ ସେମାନଙ୍କ ପୁଣି ଆଉ ଆସିଲେ ନାହିଁ। ତାର 4 ଦିନ ପରେ ଏଠି ଆଣି ପୋଲିସ ଛାଉଣି କଲେ, ସଂଖ୍ୟାଧିକ ପୋଲିସ ଆଣିକିରି ଏଠି ଛାଉଣି କଲେ, ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରାଇଲେ, ଯାଇକିରି ତଣ୍ଡାରେ ପିଲର ପକାଇଲେ, ପ୍ରୋଜେକ୍ଟ କାମ ଷ୍ଟାର୍ଟ କଲେ। ତ ଲୋକଙ୍କ ମଧ୍ୟରେ ଭରସା ହେଲା ଯେ ଏ ଲୋକ ପୁଣି ଆମକୁ ଠକିଦେଲେ।
କିଟ୍ ଓ କିସ୍ରେ ରାଜ୍ୟ ବରିଷ୍ଠ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2021 ଗୁରୁବାରଠାରୁ ଆରମ୍ଭ ହୋଇଛି। କିଟ୍ରେ ଥିବା ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ କୋର୍ଟରେ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, କୋଚ୍ ଏବଂ ଅଫିସିଆଲ୍ସ ଯୋଗ ଦେଇଛନ୍ତି। ସମସ୍ତ ପ୍ରତିଯୋଗୀ, କୋଚ୍, ଅଫିସିଆଲ୍ସଙ୍କ ରହିବା, ଖାଇବା ତଥା ଅଭ୍ୟାସ ପାଇଁ କିଟ୍ ଓ କିସ୍ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ କିଟ୍ କ୍ରୀଡ଼ା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇବା ସହ ବଡ଼ ଦିନ ଓ ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି।
ଆମର ଏଥିରେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଆରାଉଣ୍ଡ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଛନ୍ତି। କମ୍ପିଟିସନ୍ ହେଲା ଆମର, ପ୍ରଥମେ ତ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲେ ଇଣ୍ଡିଭିଜୁଆଲ୍ ପ୍ଲେୟର୍ସ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲା ପରେ ସେମାନେ ଏବେ ଇଣ୍ଡିଭିଜୁଆଲ୍ ଗେମ୍ ଖେଳିବେ। ତ ୟା ଦେହରୁ ଆମେ ବାଛିବୁ state champions, runners up.
Kit କ୍ୟାମ୍ପସରେ ସିନିୟର ଷ୍ଟେଟ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହେଉଛି। ଏହି ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ଏଇଠୁ ପିଲା ସିଲେକ୍ଟ ହେଇକି ନ୍ୟାସନାଲ୍ ଖେଳନ୍ତି। ଆଜି ଏହି ଚାମ୍ପିଅନସିପ୍ରେ ପୁରା ଓଡ଼ିଶାରୁ 30ଟା ଜିଲ୍ଲାରୁ ପାଖାପାଖି 246 ପିଲା ଅଂଶଗ୍ରହଣ କରିଛନ୍ତି। ଆଉ ଏଥିରେ ଆମର ମେନ୍ସ, ୱିମେନ୍ ଆଉ ଏ ଦୁଇଟା କ୍ୟାଟେଗୋରୀରେ ପାଞ୍ଚଟା ଇଭେଣ୍ଟ ଥାଏ, ସିଙ୍ଗଲ, ଡବଲ୍ ଆଉ ମିକ୍ସ ଡବଲ୍ସ। ଏସବୁ ଇଭେଣ୍ଟ ଏଥିରେ ହେଉଛି।
ଆଇପିଏଲ୍ର 15ତମ ସଂସ୍କରଣ ପାଇଁ ବିସିସିଆଇ ମେଗା ଅକ୍ସନ ପାଇଁ ଘୋଷଣା ହୋଇଛି ତାରିଖ। ସୂଚନା ଅନୁସାରେ ଆସନ୍ତା ବର୍ଷ ଫେବୃଆରୀ 12 ଏବଂ 13 ତାରିଖରେ ବେଙ୍ଗାଲୁରୁରେ ଆଇପିଏଲ୍ର ମେଗା ଅକ୍ସନ ହେବ। ଜାନୁଆରୀ ସୁଦ୍ଧା ଟିମ୍ମାନେ ଖେଳାଳି ତାଲିକା ପ୍ରସ୍ତୁତ କରିବେ। କରୋନା ମହାମାରୀ କାରଣରୁ ଆଇପିଏଲ୍ର ମେଗା ଅକ୍ସନ ଭାରତରେ ହେବ। ଏଥିପାଇଁ ବିସିସିଆଇ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ତେବେ ଏନେଇ ବିସିସିଆଇ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଆସନ୍ତା ଆଇପିଏଲ୍ରେ 10ଟି ଟିମ୍ ଭାଗ ନେବେ। ପୂର୍ବ ସଂସ୍କରଣରେ 8ଟି ଟିମ୍ ଥିବାବେଳେ ଏଥର ଦୁଇ ନୂଆ ଟିମ୍ ଭାବରେ ଲକ୍ଷ୍ନୌ ଓ ଅହମ୍ମଦାବାଦ ସାମିଲ ହୋଇଛନ୍ତି। ଦୁଇ ଟିମ୍ ପାଖରେ ଡ୍ରାଫ୍ଟରୁ ଚୟନ ହୋଇଥିବା ଖେଳାଳିଙ୍କ ନାଁ ଘୋଷଣା ପାଇଁ ଖ୍ରୀଷ୍ଟମାସ ଯାଏଁ ସମୟ ଦିଆଯାଇଛି। ବିସିସିଆଇ ସେମାନଙ୍କୁ ଅତିରିକ୍ତ ସମୟ ଦେଇପାରେ।
ରାଜ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର 5T ରୂପାନ୍ତର କାର୍ଯ୍ୟକ୍ରମରେ ରୂପାନ୍ତରଣ ସହିତ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଶିକ୍ଷକତା ପାଇଁ ଆବଶ୍ୟକ ପ୍ରାର୍ଥୀ ମିଳୁନଥିବାରୁ ଯେଭଳି ଅଧିକ ପ୍ରାର୍ଥୀ ଅଂଶଗ୍ରହଣ କରିପାରିବେ ତାକୁ ଦୃଷ୍ଟିରେ ରଖି ପରୀକ୍ଷା ଏବଂ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରାଯାଇଛି। ଏହା ସହିତ ବର୍ଦ୍ଧିତ ଛାତ୍ରଛାତ୍ରୀ ସଂଖ୍ୟା ଦୃଷ୍ଟିରୁ ଅଧିକ 3462ଟି ଶିକ୍ଷକ ପଦବୀ ମଧ୍ୟ ମଞ୍ଜୁର କରାଯାଇଛି। ଏବେ ଖାଲି ପଦବୀ ତଥା ନୂତନ ମଞ୍ଜୁରୀପ୍ରାପ୍ତ ପଦବୀକୁ ମିଶାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ବନ୍ଧା ହେଲେ ଟ୍ୟୁସନ ମାଷ୍ଟର ଗୋପାଳକୃଷ୍ଣ ବାଡ଼ତିଆଙ୍କୁ ଗିରଫ କରିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ। ତାଙ୍କ ସହ ସମ୍ବଲପୁର ଉଦ୍ଧାର ହୋଇଥିବା ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ଅପହରଣ ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଗତକାଲି ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ଦୁଇ ଛାତ୍ରୀ ଏବଂ ଟ୍ୟୁସନ ସାର୍ଙ୍କୁ ଠାବ କରିବା ପରେ ଭୁବନେଶ୍ୱର ଆଣିଥିଲା ବଡ଼ଗଡ଼ ଥାନା ପୋଲିସ। ଗତ 14 ତାରିଖରୁ ଗୋପାଳକୃଷ୍ଣ ଭୁବନେଶ୍ୱରରେ ରହୁଥିବା ଭଡ଼ାଘରୁ ଜିନିଷପତ୍ର ନେଇ ଚାଲିଯାଇଥିଲେ। ଏହାପରେ ସମ୍ବଲପୁର ଅଇଁଠାପାଲିରେ ଏକ ଭଡ଼ାଘର ନେଇ ରହୁଥିଲେ। ଛାତ୍ରୀ ଦୁଇ ଜଣ 19 ତାରିଖରେ ଭୁବନେଶ୍ୱରରୁ ସମ୍ବଲପୁର ଯାଇଥିଲେ। ଦୁଇ ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ ଫେରାର ହୋଇଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ 124ତମ ଜନ୍ମ ଜୟନ୍ତୀ ପାଳିତ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଥିବା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରାଯାଇଥିଲା। କବିଚନ୍ଦ୍ର କାଳୀଚରଣ ଏକାଧାରରେ ଜଣେ ସାହିତ୍ୟିକ, ନାଟ୍ୟକାର, ଗୀତିକାର ଓ କବି। ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ତାଙ୍କର ଅନନ୍ୟ ଅବଦାନ ରହିଥିବା ବେଳେ ସମାଜ ପରିବର୍ତ୍ତନ ଦିଗରେ ସେ ଥିଲେ ଅନ୍ୟତମ କର୍ଣ୍ଣଧାର। ଏହି ଅବସରରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସମେତ ସାହିତ୍ୟ ଓ ସଂସ୍କୃତି ବିଭାଗର ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ। କବିଚନ୍ଦ୍ରଙ୍କ ଲିଖିତ କୁମ୍ଭାରଚକ ପୁସ୍ତକ ସମ୍ପର୍କରେ ଚର୍ଚ୍ଚା କରାଯାଇଥିଲା।
କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଓଡ଼ିଶାର ବରପୁତ୍ର। ଓଡ଼ିଆ ସଂସ୍କୃତି, ନୃତ୍ୟ, ସଙ୍ଗୀତ ପ୍ରତି ତାଙ୍କର ଅବଦାନ ଅବିସ୍ମରଣୀୟ। ଆଜି 124ତମ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ପୂଜ୍ୟ ପୂଜା ସଂସଦ ଏବଂ କିଛି ଆଗ୍ରହୀ ବନ୍ଧୁମାନଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଦେଇ ଆମେ ତାଙ୍କର ଜନ୍ମ ଜୟନ୍ତୀ, 124ତମ ଜନ୍ମ ଜୟନ୍ତୀ ପାଳନ କରୁଥିଲୁ।
ମାତ୍ର 2 ଦିନ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ। ବଡ଼ଦିନ ପାଳନ ପୂର୍ବରୁ ଚଳଚଞ୍ଚଳ ହୋଇଉଠିଛି କନ୍ଧମାଳର ରାଇକିଆ ସହର। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବଡ଼ ଚର୍ଚ୍ଚରେ 100 ଜଣ ଏବଂ ଛୋଟ ଚର୍ଚ୍ଚରେ 50 ଜଣ ଉପସ୍ଥିତ ରହି ବଡ଼ଦିନ ପାଳନ କରିବେ। ଏନେଇ ସ୍ଥାନୀୟ ଅଞ୍ଚଳର ସମସ୍ତ ଚର୍ଚ୍ଚ ଏବଂ ପ୍ରାର୍ଥନା ଗୃହଗୁଡ଼ିକ ସଜେଇ ହେବାରେ ଲାଗିଛି। ରଙ୍ଗବେରଙ୍ଗର ଷ୍ଟାର ତିଆରି କରାଯାଇ ଆଲୋକମାଳାରେ ଚର୍ଚ୍ଚଗୁଡ଼ିକୁ ସୁସଜ୍ଜିତ କରାଯାଇଛି।
ଏ ବର୍ଷ ଗତ ବର୍ଷ ଭଳି ନିରାଡ଼ମ୍ବର ଭାବରେ ଆମେ ଏହି ଖ୍ରୀଷ୍ଟ ଜୟନ୍ତୀ ପର୍ବ ଦିବସଟି ପାଳନ କରିବା ପାଇଁ ଆମେମାନେ ଚାହିଁଛୁ, ଯୋଜନା କରିଛୁ। ଶାନ୍ତି ବୈଠକରେ ନିଷ୍ପତ୍ତି କରାଯାଇଛି।
ବିଶେଷ ଭାବରେ 2 ବର୍ଷ ହେଲା ଆମମାନଙ୍କର ଯେଉଁ କୋଭିଡ଼ ପରିସ୍ଥିତିରେ ଆମମାନେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହକୁ ସ୍ମରଣ କରିପାରୁଛୁ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଆମମାନେ ଅଧିକ ହୁଏତ ସରକାରର ଗାଇଡ଼ଲାଇନ୍ସ ମାନିକି ଆମମାନେ କରିବା ପାଇଁ ଚାହୁଁଅଛୁ।
2021 ସାଲ ବଡ଼ଦିନ ଅବସରରେ ଆମମାନଙ୍କର ବଡ଼ଦିନର ପ୍ରସ୍ତୁତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଚାଲିଛି ଆଉ ପାଳନ କରିବା ପାଇଁ ମଧ୍ୟ ସରକାର ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମମାନେ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆନନ୍ଦ ସହକାରେ ଆମେ କରିପାରିନଥିଲୁ ବଡ଼ଦିନକୁ ପାଳନ, କିନ୍ତୁ ଏ ବର୍ଷ ଆମେ ସୁଯୋଗ ପାଇଛୁ ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଖୁସିର ସହିତ ପର୍ବଟିକୁ ନିରାଡ଼ମ୍ବର ଭାବରେ ପାଳନ କରିବା ନିମନ୍ତେ ଆମେ ନିଷ୍ପତ୍ତି କରିସାରିଛୁ। ଯାହା ଆମକୁ ପାରିଶର ଆମର ନିର୍ଦ୍ଦେଶ ଯାହା ଦେଇଛନ୍ତି ଭିକାର ଜେନେରାଲ, ପାରିଶର ମୁଖ୍ୟ, ସେ ଅନୁସାରେ ହିଁ ଆମେମାନେ ସରଳ ଭାବରେ ପାଳନ କରିବା ପାଇଁ ଚାହୁଁଛୁ।
ସମୟ ହୋଇଯାଇଛି କଳିଙ୍ଗ ଖବରରେ ଆଉ ଗୋଟେ ଛୋଟ ବ୍ରେକ୍ର।